ପୁରୀ ସେବାୟତ ସମ୍ପ୍ରଦାୟର ଏକ ପ୍ରମୁଖ ପର୍ବ ହେଉଛି ନେତପିଲା। ଉତ୍ତମ ବର ଏବଂ ଭଲ ଘର ପାଇବା ପାଇଁ ଇଏ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ମାର୍କଣ୍ଡେୟ ପୁଷ୍କରିଣୀରେ ହର ପାର୍ବତୀଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଆପଣ ଦେଖିପାରୁଥିବେ, ଏଠି ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହୋଇଛି ଏବଂ ନେତ ପିଲା ଅର୍ଥାତ୍ ଆମେ କହିବା କ'ଣ ସେବାୟତ ଘରର ଯେଉଁ କୁମାରୀ ଝିଅମାନେ ଏ ମାର୍କଣ୍ଡେୟ ପୁଷ୍କରିଣୀ ନିକଟକୁ ଆସୁଛନ୍ତି, ବୃନ୍ଦାବତୀ ନିକଟରେ ବିଶେଷ ଭାବରେ ପୂଜାର୍ଚ୍ଚନା କରୁଛନ୍ତି, ହର ପାର୍ବତୀ ନିକଟରେ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଭଲ ବର ପାଇବା ପାଇଁ ଇଏ ପୂଜାର୍ଚ୍ଚନା କରାଯାଇଥାଏ। କାରଣ ଇଏ ପରମ୍ପରା ଅତ୍ୟନ୍ତ ପ୍ରାଚୀନ ପରମ୍ପରା ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ଏ ପରମ୍ପରା ଉଜ୍ଜୀବିତ ହୋଇ ରହିଛି। ଆପଣ ଦେଖିପାରୁଥିବେ, ସେ ଦୃଶ୍ୟ ଦେଖୁଥିବେ, କାରଣ ମହଣ ମହଣ ସୁନାରେ ସମ୍ପୂର୍ଣ୍ଣ ଭାବେ କୁମାରୀ ଝିଅମାନେ ମଧ୍ୟ ଆଭୂଷିତ ହୋଇଛନ୍ତି। ଆମେ ମଧ୍ୟ ମାଆଙ୍କର ପ୍ରତିଜ୍ଞା ନେବା। ଆଜ୍ଞା, ଇଏ ଯେଉଁ କୁମାରୀ ଝିଅମାନେ ନେତ ପିଲା ଯେଉଁ କରୁଛନ୍ତି, ଇଏ ପରମ୍ପରା କେତେ ବର୍ଷ ହେଲାଣି ରହିଆସିଛି?
ଏଇଟା ଆମ ଗୋସେଇ ମା ଗୋସେଇ ବାପ ଯେମିତି କହନ୍ତିନି, ଆମ ସାତ ପୁରୁଷରୁ ଏଇଟା ଅଛି। ଏଇଟା ଆମର ଆଜିକାଲି ନୁହଁ, ସମସ୍ତେ କରନ୍ତି।
ଯେ ଆପଣଙ୍କ ପିଲାବେଳେ ଏଇଭଳି ପୂଜା କରୁଥିଲେ?
ହଁ।
ସେଇ ସମୟରେ ପୂଜା କେମିତି ଅର୍ଚ୍ଚନା ପୂଜା ଅର୍ଚ୍ଚନା କିପରି ରହିଥିଲା?
ଆମ ସେଇ ଗୋଟିଏ ପୂଜା, ଆଉ କିଛି ଅଲଗା ପୂଜା ନାହିଁ। ସେଇ ଗୋଟିଏ ପ୍ରକାର ପୂଜା। ଆମ ଯାହାକୁ ଯେମିତି ବଳି ଆସିଲା, ଯାହାକୁ ଯେମିତି ଗୀତ ଆସିଲା, ସେଇଟା ଆମେ କହିପାରିବୁନି। କିନ୍ତୁ ଆମର ହେଉଛି ଗୋଟିଏ ପ୍ରକାର ପୂଜା, ଜିନିଷଟା ଏକ। ଆଉ ଯିଏ ଯେତେ ପ୍ରକାର ଜିନିଷ ନଗେଇ ପାଇଲା, କହିଲି ପରା, ଅଳକା କେତିକି ରେଖା ତାର ହେଉଛି ମେନ୍ ହେଉଛି ଅଳକା କେତିକି ରେଖା, ମୁଣ୍ଡ ଲାଗିଡ଼ି ଚନ୍ଦ୍ର ବେଣୀ, ଏଇଟା ତାର ପ୍ରଧାନ। ତାପରେ ଗୋଡ଼ରେ ପାହୁଡ଼, ପାହାଜମା, ପାହୁଡ଼, ବାଙ୍କି, ଗୋଡ଼ ଖୋଡ଼ୁ ଇଏ ହେଲା। ତା ହାତରେ ଚାଇଁ ଝୁଳିକି, ବାଙ୍କି, ବାଙ୍କି ଡେଉରିଆ, କାଠି ଡେଉରିଆ, ସୁନା ରସୁଣ, ବାଲା, ଏସବୁ ଜିନିଷ, ସେ କୃଷ୍ଣଚୂଳ, ଏ ହେଲା ଆମ ନେତରେ ବ୍ୟବହାର।
ଦେଖୁଛୁ, କେବଳ ମାର୍କଣ୍ଡେୟ ପୁଷ୍କରିଣୀ ନା ଅନ୍ୟ ମଧ୍ୟ ତୀର୍ଥ ପୁଷ୍କରିଣୀ ମଧ୍ୟ ପୂଜା?
ଅନ୍ୟ ତୀର୍ଥକୁ ଯାଆନ୍ତିନି, ଆମେ ଜାଣିନୁ, ପିଲାଦିନୁ ଆମେ ଜାଣିନୁ। ଆମର କେବଳ ମାର୍କଣ୍ଡ ନାଚଟା ବଳି ପୂଜାଟା।
ଏଠି ହର ପାର୍ବତୀଙ୍କୁ ବିଶେଷ ଭାବରେ ପୂଜାର୍ଚ୍ଚନା କରାଯାଇଥାଏ। ଯେ ଏଠି ଆଉ କେଉଁ କେଉଁ ପୂଜା ଥାଏ? ଯେମିତି ବାଟ ପୂଜା ଆମେ ଦେଖିଲୁ, ହର ପାର୍ବତୀକୁ ମଧ୍ୟ ବଳି ପୂଜା ମଧ୍ୟ କରୁଛନ୍ତି, ସେମିତି ଆଉ କେଉଁ କେଉଁ ପୂଜା ରହିଛି ଏଠି?
ଆଉ କେଉଁ କେଉଁ ପୂଜା ଦିଅଙ୍କର ଜଗନ୍ନାଥଙ୍କର ସବୁ ବିଷୟ, ଆଉ ଏଠି ଆମର କିଛି ନାହିଁ। ଜଗନ୍ନାଥଙ୍କର କାଳୀ ଦହନ ହେବ, ଏଠି ବଳରାମ ଜନ୍ମ ହେବେ, ଆଉ ଜଗନ୍ନାଥଙ୍କ ବିଷୟ ଗୁଡ଼ାକ ଏଠି ସବୁ। ଆମର ଆଉ ଏଠି ନାହିଁ। ଆମର କେବଳ ବଳି ପୂଜାରେ ମାର୍କଣ୍ଡ 4 ଦିନ ଆସିବ ଏଠି ନାଚଟା ନା ବସିବା।
ଆଚ୍ଛା, ଏଇ ଯେଉଁ ଦେଖୁଛୁ ଆମେ ଜହ୍ନି ଆସିଛି ଏବଂ ଅନ୍ୟ ଫଳମୂଳ ଆସିଛି, ଏସବୁ କ'ଣ କ'ଣ ସବୁ ଜିନିଷ ଆସିଥାଏ?
ଏଇଟା ଆମ ପରମ୍ପରା ତ ଅଛି, ଆମେ ସେଇ ଅନୁସାରେ ହିସାବ କରି ଆଣୁଛୁ। ଆଉ କ'ଣ, ସେଇଟାକୁ ପୂଜିବୁ 5ଟା 5 4 ଦିନ ଏକ। ଆଉ ନାଷ୍ଟ ଦିନ ତାଙ୍କ ଭୂଷ ପାଖରେ ଅଜାଡ଼ି ଦେବୁ, ନଡ଼ିଆ ବାଡ଼େଇ ଦେବୁ, ନଡ଼ିଆଟାକୁ ଘରକୁ ନେଇଯିବୁ, ହଳଦୀଟାକୁ ନେଇଯିବୁ ଘରକୁ। ହଳଦୀଟା ପିଲା ନଗେଇବ, ନଡ଼ିଆ ନେଲେ କିଏ ଯାଉ କରୁଛି, କିଏ ମଣ୍ଡା କରୁଛି।
ଇଏ କ'ଣ ଇନ୍ଦୁ ପୂର୍ଣ୍ଣିମାରେ ଆରମ୍ଭ ହୋଇଥାଏ ଏବଂ ସରିଥାଏ କେବେ?
ସରିବା ପରେ ହେଉଛି ଚତୁର୍ଥୀ ଦିନ ଘରେ ବଳି ପୂଜାଟା ସରିଯିବ। ପଞ୍ଚମୀ ଦିନଠୁ ଆରମ୍ଭ ହେବ ମାର୍କଣ୍ଡରେ। ମାର୍କଣ୍ଡରେ ସରିବ ହେଉଛି ଅଷ୍ଟମୀ ଦିନ।
ଆଚ୍ଛା, ଅଷ୍ଟମୀ ଦିନ ସରିବ।
ଅଷ୍ଟମୀ ଦିନ ସରିବ ନା ବସା।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, କାରଣ ଇନ୍ଦୁ ପୂର୍ଣ୍ଣିମାରୁ ଇଏ ଆରମ୍ଭ ହୋଇଥାଏ ନେତପିଲା ଏବଂ ମାର୍କଣ୍ଡେୟ ପୁଷ୍କରିଣୀ ଯେହେତୁ ସମସ୍ତେ ଆସିଛନ୍ତି ଏବଂ ଏଠି ମଧ୍ୟ ନେତପିଲା ମଧ୍ୟ ଅନୁଷ୍ଠିତ ହେଉଛି। ଆପଣ ଦେଖିପାରୁଥିବେ, ଦୃଶ୍ୟ ଦେଖନ୍ତୁ, ଯେଉଁଭଳି ଭାବେ ପୂଜା ଅର୍ଚ୍ଚନା କରାଯାଇଥାଏ, ତାର ବିଧି ପରମ୍ପରା ସହିତ ଏଠି ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ। କାରଣ ସେ ନେତପିଲା ଆପଣ ଦେଖିପାରୁଥିବେ, ଚାଉଳ ରହିଛି, ଗୁଆ ରହିଛି ଏବଂ ସେ ନେତ ନଡ଼ିଆ ରହିଛି, ହଳଦୀ ରହିଛି ଏବଂ ଜହ୍ନି, କଖାରୁ ଏବଂ ଯାହା ବି ଦରକାର ପୂଜା ଅର୍ଚ୍ଚନା ପାଇଁ, ଯାହା ବି ଜିନିଷ ଦରକାର ସେ ସମ୍ପୂର୍ଣ୍ଣ ଅଣାଯାଇଛି। ଏଠି ପୂଜା ଅର୍ଚ୍ଚନା କରାଯାଉଛି, ହର ପାର୍ବତୀ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ବାଟ ପୂଜା ମଧ୍ୟ କରାଯାଉଛି। ଏବଂ ଯେଉଁ ମହଣ ମହଣ ସୁନାରେ ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବେ ମାନେ ମୁଣ୍ଡରୁ ଏବଂ ପାଦ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଆଭୂଷିତ ହୋଇଛନ୍ତି। କାରଣ ଇଏ ପୂଜା ଯେହେତୁ କରାଯାଉଛି, ଅତ୍ୟନ୍ତ ପ୍ରାଚୀନ ପରମ୍ପରା ରହିଛି ଏବଂ ନିହାତି ଆମେ ସେଇ ଝିଅ, ତମ ନାଁ କ'ଣ?
ଆରୋହୀ ପୂଜା ପଣ୍ଡା।
ଆଚ୍ଛା, କ'ଣ ପାଇଁ ଆସିଛ ଏଇଠିକି?
ପୂଜା କରିବା ପାଇଁ।
କି ପୂଜା କରାଯାଏ?
ବଳି ପୂଜା।
ସାଙ୍ଗରେ କିଏ ଆସିଛନ୍ତି?
ମା।
କେମିତି କ'ଣ ପୂଜା କର ଏଠି?
ଫୁଲ ପକାଇ, ପାଣି ପକାଇ
ପୂଜା କର ନୁହେଁ? ଏଥିରେ କ'ଣ ବଳିକି ପୂଜା କର? କେମିତି କ'ଣ ବଳି ଗୀତ ଟିକେ ବୋଲେ?
ବଳିରେ ବଳି ନକର କଳି, କାଲି ଆଣିଦେବି ସରୁ ଚକୁଳି, ସରୁ ଚକୁଳି ଯେ ଉପରେ ମହୁ, ଧୂପ କଟି ଗଲେ ରାଜାଙ୍କ ବୋହୂ, ରାଜାଙ୍କ ବୋହୂ ଯେ ବଡ଼ ବିନ୍ଧାଡ଼ି, ଟେକି ଧରିଥିଲେ ଶପଥ ଫେଣି, ଅଇନ କଲେ କି ମଇନ କଲେ, ମୁଣ୍ଡ ପୋତି କରି ସ୍ନାନ କଲେ, ନିଆଁ ଟିକେ ମାଗିଗଲି ନନ୍ଦସୁତ ଘରେ, ନନ୍ଦମାନେ ବସିଛନ୍ତି ଗଭୀର ଭିତରେ, କି ହାଣ୍ଡି ଦୋଇଛି ରାଧା ହାତେ ନାହିଁ କଳା, କି ଘୋଷା ନାଇଛି ରାଧା ନାଗେଶ୍ୱରୀ ଫୁଲ, ସେଇ ନାଗେଶ୍ୱରୀ ଫୁଲ 100 ଟଙ୍କା ମୂଲ, ହାତୀ ଦେବୀ ଛତି ଦେବୀ ଝିଅ ଦେବୀ ଜମା, ଖଣ୍ଡାରୁ ବାଳକ ଦେବୀ ଦୋଷ କର କ୍ଷମା, ଶଗଡ଼ ଦାଣ୍ଡରେ କୃଷ୍ଣ ଖେଳୁଛନ୍ତି ନାଟ, ଶୋଇଲା ଗମ୍ଭୀର ତାଙ୍କର ଷୋଠି କବାଟ, ଷୋଠି କବାଟ ତାଙ୍କର ଷୋଠି କଳା, ବିଆଡ଼ି ମାଇପି ତାଙ୍କର ସରଗର ତରା, କନିଆ ମାଇପି ତାଙ୍କର ରାନ୍ଧୁଣୀ ଲୋ ରାନ୍ଧୁଣୀ, ଫାଟି ଫୁଟି ଯାଉଛନ୍ତି ନକରି ପୂଜିତା।
ଫାଟି ଫୁଟି ଯାଉଛନ୍ତି ସାନ ଭଉଣୀ ସୀତା। ଆଣ ଆଣ ସୀତାକୁ ଯେ ରଥରେ ବସାଇ, ପାନ ଗୁଆ ଭାଙ୍ଗିଦବା ଜଙ୍ଘରେ ବସାଇ, ଆସନ୍ତା ଦଶମୀ ଦିନ।
ଭାବେ ଯାହା ଶୁଣୁଥିଲେ, କାରଣ ସେ ବଳି ଗୀତ ବୋଲି ପୂଜାର୍ଚ୍ଚନା କରାଯାଇଥାଏ, କାରଣ ଇଏ ପରମ୍ପରା ଯେଉଁଭଳି ଭାବେ କହୁଥିଲେ ଅତ୍ୟନ୍ତ ପ୍ରାଚୀନ ପରମ୍ପରା। ଏବଂ ନିହାତି ଭାବେ ଯେତେବେଳେ ହର ପାର୍ବତୀଙ୍କ ବ୍ରତ ସହିତ ଏବଂ ଏହାର ଯେଉଁ ବନ୍ଧୁବାନ୍ଧବ ରହିଛନ୍ତି ବୁଲିଯିବାର ମଧ୍ୟ ବିଧି ପରମ୍ପରା ରହିଛି ଏବଂ ସେଇ ବିଧି ପରମ୍ପରା ସହିତ ମଧ୍ୟ ଏଠି ବିଶେଷ ଭାବରେ ପୂଜାର୍ଚ୍ଚନା କରାଯାଉଛି। ଆପଣ ଦେଖିପାରୁଥିବେ ସେ ବୃନ୍ଦାବତୀ ନିକଟରେ ମଧ୍ୟ ବିଶେଷ ଭାବରେ ପୂଜାର୍ଚ୍ଚନା କରାଯାଉଛି, ଦୀପ ଲଗାଯାଉଛି ଏବଂ ଯାହା ବି ରହିଛି ଏବଂ ସେବାୟତ କୂଳରେ ଯାହା ବି ପରମ୍ପରା ରହିଛି ସେଇ ପରମ୍ପରା ଅନୁଯାୟୀ ମଧ୍ୟ ଏଠି ପୂଜାର୍ଚ୍ଚନା କରାଯାଏ। ଆପଣ ସେଇ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ସହଯୋଗୀ ବିକାଶ ପୃଷ୍ଟି ଆପଣ ଦେଖାଉଛନ୍ତି, କାରଣ ଇଏ ପରମ୍ପରା କେବଳ ଶ୍ରୀକ୍ଷେତ୍ରରେ ହିଁ ଦେଖିବାକୁ ମିଳିଥାଏ। କାରଣ ଆପଣ ଦେଖନ୍ତୁ ଯେଉଁଭଳି ଭାବେ ବିଭିନ୍ନ ଯେଉଁ ଫଳ ରହିଛି, ନଡ଼ିଆ ରହିଛି, ତାହାକୁ ମଧ୍ୟ ପାଣି ଛଡ଼ାଯାଉଛି ଏବଂ ଏହାପରେ ମଧ୍ୟ ବାଟ ପୂଜା ମଧ୍ୟ କରାଯିବ। ଏବଂ ନିହାତି ଭାବେ କେଉଁଠି ନା କେଉଁଠି ଆମେ କହିବା ଯେଉଁ ସେବାୟତ ଘର ଯେଉଁ ସମ୍ପ୍ରଦାୟର ଯେଉଁ ରହିଛି ଏ ପରମ୍ପରା ଅତ୍ୟନ୍ତ ପ୍ରାଚୀନ ପରମ୍ପରା, ଆଜି ପର୍ଯ୍ୟନ୍ତ ମଧ୍ୟ ଉଜ୍ଜୀବିତ ହୋଇ ରହିଛି। ଏବଂ ନିହାତି ଭାବେ ସେ ଦୃଶ୍ୟ ଦେଖୁଥିବେ, କାରଣ ଅନେକ ଯେଉଁ ସେବାୟତ ଘରର ଯେଉଁ ରହିଛନ୍ତି ପିଲା, ଯେଉଁ କୁମାରୀ ମଧ୍ୟ ଝିଅମାନେ, ସେମାନେ ଆସିକି ଏଠି ମଧ୍ୟ ବିଶେଷ ଭାବରେ ପୂଜା ଅର୍ଚ୍ଚନା କରାଯାଉଛି। ଏବଂ ଏଇ ଯେଉଁ ଇନ୍ଦୁ ପୂର୍ଣ୍ଣିମାରୁ ଏଇ ଯେହେତୁ ଆରମ୍ଭ ହୋଇଥାଏ ଏବଂ ପଞ୍ଚମୀ ଠାରୁ ମଧ୍ୟ ମାର୍କଣ୍ଡେୟ ପୁଷ୍କରଣୀକୁ ଆସିଥାନ୍ତି, ସେଠି ମଧ୍ୟ ଏଠି ପୂଜା ଅର୍ଚ୍ଚନା କରିବାର ବିଧି ରହିଛି ଏବଂ ଅଷ୍ଟମୀ ପର୍ଯ୍ୟନ୍ତ ଇଏ ପୂଜା ଅର୍ଚ୍ଚନା କରିବେ ଏବଂ ଏଠି ସାରି ମଧ୍ୟ ଅତ୍ୟନ୍ତ ନିଷ୍ଠାପର ସହିତ ସେ ମଧ୍ୟ ଘରେ ରହିବେ, ନିଷ୍ଠାପର ସହିତ ମଧ୍ୟ ତାଙ୍କର ଭୋଜନ ରହିଛି ଏବଂ ଏହା ମଧ୍ୟ ତାଙ୍କ ସମ୍ପର୍କୀୟ ଘରକୁ ମଧ୍ୟ ଯିବେ, ବୁଲିବାର ମଧ୍ୟ ବିଧି ରହିଛି। କିନ୍ତୁ ଏଇଭଳି ଭାବେ ଏଇ ନେତପିଲା ଅନୁଷ୍ଠିତ ହୋଇଥାଏ ଏବଂ ନିହାତି ଭାବେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ମାର୍କଣ୍ଡେୟ ପୁଷ୍କରଣୀ ନିକଟରେ ଇଏ ପୂଜା ଅର୍ଚ୍ଚନା କରାଯାଉଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।